ଖରିଫ ଋତୁର ଧାନ ବିକ୍ରୟକୁ ନେଇ ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଆଉ ଏବେ ପୁଣି ଥରେ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ରବି ଧାନ ବିକ୍ରୟ। ମୌସୁମୀ ବର୍ଷା ପହଞ୍ଚିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡିରୁ ଚାଷୀଙ୍କ ରବି ଧାନ ଉଠିପାରୁନି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରୁ ଚାଷୀଙ୍କ ରବି ଧାନ ଉଠିପାରୁନଥିବାରୁ ଆଜି କଣ୍ଟାମାଳ ବ୍ଲକ ଘିକୁଣ୍ଡି ଅଞ୍ଚଳର ଶତାଧିକ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେବେ ସୂଚନା ମୁତାବକ, ଘିକୁଣ୍ଡି ମଣ୍ଡି ସମେତ ଖଟଖଟିଆ ଓ ଶିମିଳିପଦର ଧାନ ମଣ୍ଡି ଦାୟିତ୍ୱରେ ଜଣେ ମାତ୍ର ସମ୍ପାଦକ ନିୟୋଜିତ ହୋଇଥିବା ବେଳେ ଚାଷୀଙ୍କ ଧାନ ଠିକ୍ରେ ଉଠି ପାରୁନଥିବା ଅଭିଯୋଗ ହୋଇଛି। ତେବେ ଘିକୁଣ୍ଡି ଧାନ ମଣ୍ଡିରେ ପ୍ରାୟ 17,000 କୁଇଣ୍ଟାଲ ଧାନ ଗଦା ହୋଇ ରହିଥିବା ବେଳେ ଆର୍ଏମ୍ସି ପକ୍ଷରୁ ଆବଶ୍ୟକ ମୁତାବକ ଜରିପାଲ ଧାନ ବସ୍ତା ଘୋଡ଼ାଇବା ପାଇଁ ଦିଆଯାଇନଥିବା ଚାଷୀ ଅଭିଯୋଗ କରିବା ସହ ବର୍ତ୍ତମାନ ବର୍ଷା ପରେ ଧାନରେ କଟନୀ ଛଟନୀର ଆଶଙ୍କା କରିଛନ୍ତି। ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ଆଜି ଘିକୁଣ୍ଡି ଅଞ୍ଚଳର ଶତାଧିକ ଚାଷୀ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କୁ ଏନେଇ ଗୁହାରି କରିବା ସହ ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ହାଁସଦାଙ୍କୁ ଘେରାଉ କରିଥିଲେ। ତେବେ ପର୍ଯ୍ୟାୟକ୍ରମେ ଧାନ ଉଠାଇବାକୁ ଯୋଗାଣ ଅଧିକାରୀ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିବା ବେଳେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଗତକାଲି କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ କଣ୍ଟାମାଳ ମଣ୍ଡି ପରିଦର୍ଶନ କରି ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ମଣ୍ଡିରେ ଧାନ ସବୁ ଗଦା ହେଇଛି, ବର୍ଷାରେ ଅଧା ଭିଜିଗଲାଣି। କୌଣସି ଟାର୍ଗେଟ୍ ନାହିଁ କି ଗାଡ଼ି ନାହିଁ। ସେଥିପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ଧାନ ଗୁଡ଼ାକ ସବୁ ତିନ୍ତିକିରି, ସବୁ ଭିଜିକିରି ନଷ୍ଟ ହେବାକୁ ଗଲାଣି। ଏପର୍ଯ୍ୟନ୍ତ ଧାନ ଉଠୁନାହିଁ, ଟୋକନ ଲ୍ୟାପ୍ସ ହେବାକୁ ଗଲାଣି, ବୁଝିଲେ। ସେଥିପାଇଁ ଆମେ ସମସ୍ତ ଚାଷୀ ଆଜି ଜିଲ୍ଲାପାଳ ଅଫିସକୁ ଆସି ଜିଲ୍ଲାପାଳକୁ ଅନୁରୋଧ କରୁଛୁ ଯେ ଆମର ଧାନ କେମିତି ସୁରକ୍ଷିତ ଭାବରେ ଉଠିପାରିବ। ବର୍ତ୍ତମାନ ଚାଷୀ 17,000 କୁଇଣ୍ଟାଲ ଧାନ ଗଦା ହେଇକରି ଥୁଆ ହେଇଛି ମଣ୍ଡିରେ, ବୁଝିଲେ କି ନାହିଁ? ବର୍ଷା ହେଇଗଲା, ବର୍ଷା ହେବା ଯୋଗୁଁ ଧାନ ଗୁଡ଼ାକ ସବୁ ଅସ୍ତବ୍ୟସ୍ତ ହେଇକରି ଭିଜିଗଲାଣି, ବୁଝିଲେ କି ନାହିଁ? ସେଥିରେ ଗଜା ହେଇଯିବ। ମିଲ୍ବାଲା କହିବ କି ନାଇଁ, ମୁଁ ଏତିକି ଧାନ ନେବିନି, ଧାନ ଭିଜି ଯାଇଛି, ଗଜା ହେଇଯାଇଛି, ମୁଁ 10 କେଜି ଛଟନି କାଟିବି ବୋଲେ ଚାଷୀ ସେଥିରେ ଅସୁବିଧା ପାଇବ। କିନ୍ତୁ ପାଲ ବି ଏପର୍ଯ୍ୟନ୍ତ କୌଣସି ଦିଆ ହେଇନାହିଁ। ତିନିଟା ପାଲ ଦିଆହେଇଛି। 17,000 କୁଇଣ୍ଟାଲ ଧାନ କେତେ ସେ ଘୋଡ଼େଇକି ରଖିବ ବୋଲେ ଚାଷୀ ସେଥିରେ ଅସୁବିଧା ପାଉଛନ୍ତି। ବର୍ତ୍ତମାନ କ'ଣ କରାଯିବ ସେଇଟା?
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।